ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆମ ସମସ୍ତଙ୍କର RS ଉତୁପାତିଆ ପୁଣି ଥରେ ଆସିଛି କରିବା ପାଇଁ କୁତୁକୁତିଆ। ତେଣୁ ଭିଡ଼ିଓଟି ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କ ଅନୁରୋଧ ଯେ ସମସ୍ତ ପ୍ରକାର ଭିଡ଼ିଓଟି ପହଞ୍ଚୁ ଆଉ ସେଇ ବାର୍ତ୍ତାଟି ସମସ୍ତ ପାଖରେ ପହଞ୍ଚି ପାରୁ। ଜୟ ଜଗନ୍ନାଥ। ତାହେଲେ ଚାଲନ୍ତୁ, କାହିଁ ଡେରି କରୁଛନ୍ତି, ଟପିକ୍ ଉପରକୁ ଯିବା।
ଭାଇ ତ କିଛି କରେଇ ଦବନି। ସରକାର ତ ପାଇଖାନା ଟିକେ ଦେଲେନି, ଯାହା ଜଣା ପଇଲା ମତେ ଏଇଠି କରତେ ପଡିବ। ଏଇଠି ଛାଡ଼ି ଦେଇତେ ପଡିବ। ଦାରୁ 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 ଦାରୁ, ଏ ଦାରୁ, ସେ ଦାରୁ, ସେ ଦାରୁ, ସେ ଦାରୁ।
ଏଟା କ'ଣ ଟେ ଏଇଟା? ଶଳା କେଡ଼ିକିଟେ ବେ ଏଇଟା। ଏଁ, ଏଟା କ'ଣ ଟେ? ଦେଖିବା ଯାଇ, ପାଖରୁ ଯାଇ ଦେଖିବା। ଏଟା ଅଛି ନା ଏଟା ଚାଲି ଯାଇଛି ବେ? ଆଁ, ମତେ ଜଣା ପଡ଼ିଲା ସାର୍, ପୋଲିସ ନହେଲେ CID phone କରିବାକୁ ପଡ଼ିବ।
ଆଉ ସାର୍, କେସ୍ ଫେସ୍ ଆଇଲାଣି ନା ଆସିନି?
ନା ରେ, କେସ୍ ଏଇ ତ ଆସିଗଲେଣି। ହ୍ୟାଲୋ, SB Pradyumna କହୁଛନ୍ତି?
ସାର୍, କୋଉଠି ହେଇଥିଲେ? ହଁ ସାର୍, ହଁ ସାର୍, ଏଇ ସାର୍ ଗୋଟେ ଡେଡ୍ ବଡି ପଡ଼ିଛି ସାର୍ ଏଠି।
କ'ଣ ହେଇଛନ୍ତି? ମର୍ଡର ହେଇଛନ୍ତି? କୋଉଠି ହେଇଛନ୍ତି କହୁନାହାନ୍ତି?
ସାର୍, ଗାଡ଼ି ଖୋଲିବ କି?
ବାଁକୁ, ଡାହାଣକୁ, ମଝିକି, କୋଉଠିକି କହୁନାହାନ୍ତି? ଆରେ, ଗୋଟେ ଫୋନ୍ ଆସିଛି, ଡିଗି ପିଲା କତିରୁ ମର୍ଡର ହେଇଯାଇଛନ୍ତି।
ଚାଲନ୍ତୁ ତାହେଲେ।
ଏବେ ଯିବାର ଅଛନ୍ତି। ଗାଡ଼ି ଖୋଲ ରେ।
ଡେଡ୍ ବଡି ଦେଖିବାକୁ ଯାଉଛନ୍ତି, କିଛି ନେଇକି ଯାଇତେ ପଡ଼ିବନି?
ଇନଭେଷ୍ଟ କରିବାକୁ ଯାଉଛନ୍ତି।
ସାର୍, ଇନଭେଷ୍ଟିଗେସନ।
ଏସିବି କିଏ?
ସାର୍, ଆପଣ ଚାଲ।
ତଦନ୍ତ ଚାଲ।
ଚାଲନ୍ତୁ ସାର୍।
ମୁଁ ବସିଯାଏ। ଏସିବି କିଏ?
ସାର୍, ଆପଣ।
ଆଗରେ ବସିବ କିଏ?
ସାର୍, ଜାଗା ହବନି ସେଥିପାଇଁ।
ବାକ୍।
ହଉ ସାର୍, ବସ। ସାର୍, ସେ ତୀର ପଛପଟ ଦେଇକି ଯିବା କି?
ଦେଖିକି ଯିବାର ଅଛନ୍ତି, ପଡ଼ି ଯିବାର ଅଛନ୍ତି ତ ମେଡିକାଲ ଯିବାର ଅଛନ୍ତି। ଚାଲନ୍ତୁ
କେତେ ବାଟ ସାର୍ ଆଉ?
ଚାଲନ୍ତୁ। ମୁଁ କିଛି ବୁଝି ନାହିଁ କଣ।
ସାର୍, କେତେ ବାଟ?
ଆଉ ଅଳ୍ପ ବାଟ ଅଛନ୍ତି।
ସାର୍, ଏ ଘଟଣା ଦେଖନ୍ତୁ, କୋଉଠି ନକ୍ସାଟା କେତେ ବାଟ ରହିଲା,
ଓ ଏଇ
ଲୋକେସନଟା କୋଉଠି ରହିଲା କି
ଲୋକେସନଟା ଯାହା କହୁଛନ୍ତି ଏଇଠି ଅଛନ୍ତି।
ସାର୍? ଏ ନାଁଟା କ'ଣ ଅଛି କି?
ଏସିବି ପ୍ରଦ୍ୟୁମ୍ନ।
ନା ସାର୍, ସୁଙ୍ଗା ମାରଣା।
ମୋ ନାଁ ଅଛନ୍ତି, ବୁଝୁନାହାନ୍ତି।
ମୁଁ ଭାବିନି ବୋଧେ ତା ନାଁଟା ନା କଣ।
ଲୋକେସନଟା ଯାହା ଅଛନ୍ତି ଏଇଠି ଦେଖାଉଛନ୍ତି, କିନ୍ତୁ ତଦନ୍ତ ପାଇଁ ତ କେହି ଦେଖାଉନାହାନ୍ତି।
ହଁ,
ସାର୍, ସୁଙ୍ଗା ମରାଣକୁ ଡାକିଦିନି।
ନା ସାର୍। ଆରେ ଭାଇ, ମାରଣା ନେ, ସୁଙ୍ଗା ମହାରଣା।
କିଛି ବୁଝିପାରୁନାହାନ୍ତି।
କୁଆଡ଼େ ଗଲେ ସେ ଲୋକ? ଆମେ କେତେ ସମୟ ଛିଡ଼ା ହେବା ଆଉ?
ଏଇ ତ, ଏଇ ଲୋକ ତ ଆଉ ଠିକ ବିଡ଼ି ଟାଣିଥିଲା।
ହଁ ସାର୍, ଏଇ ସାର୍, ଏଇ ସାର୍, ଏଇ ସାର୍।
ଏଇ ସାର୍।
ଖୋଜୁଥିଲେ ସାର୍? ଜୁନା ମତେ ଖବର ଦଉଥିଲା, ମତେ ଡାକୁଥିଲେ କି?
ଡେଡ୍ ବଡି କୋଉଠି ଅଛନ୍ତି?
ଆସନ୍ତୁ ସାର୍, ହାଇଟ୍ ଦେଖି ଆସନ୍ତୁ ସାର୍।
ଚାଲନ୍ତୁ। ସାଇଡ୍ ଦିଅରେ, ସାଇଡ୍ ଦିଅରେ। ଆରେ, ସେ ଆସାମୀ କାନ୍ତି?
ସାର୍, ଏଇ ଅଛନ୍ତି।
ଧରି ଆଣନ୍ତୁ।
ଏଟା କଣ କୁକୁର ଶୁଖି ଭଳିଆ ହଉଛି?
ଘଟଣାଟା କଣ ହେଇଛନ୍ତି ପୁରା ପରିଷ୍କାର ଭାବେ ମତେ ବୁଝାନ୍ତୁ।
କ'ଣ କହିବି ସାର୍, ଆଉ ରାତି ମୋ ନାତୁଣୀ ବାହାଘରଟା ଟିକେ ଥିଲା, ଆଉ ମୁଁ ଖାଇ ଦେଇଥିଲି ଟିକେ ଘିଅ ଡାଲମା ଖାଇ ଦେଇଥିଲି, ଆଉ ମୋ ପେଟ ଟିକେ ଗୁଡ଼ୁ ହେଲା।
ଆଚ୍ଛା,
ଜଷ୍ଟ ଆସି ବସିଛି ସାର୍, ଏଇ ଜାଗାରେ ବସିଛି ଦିଥର।
ଝାଡ଼ାଟା ବନ୍ଦ କରୁଛନ୍ତି କି?
ନା ସାର୍, ମୁଁ ଦିଥର ଛାଡ଼ିଛି ପାଡ଼, ଖାଲି ଝାଡ଼ା ଯାଇନି। ଆଉ ଦେଖି ତ ସ୍ପଟରେ ଆସିକି ଦେଖିଲା ବେଳକୁ ଏଇ ପଡ଼ିଛି। ଆଉ କ'ଣ କହିମି ସାର୍?
ଆରେ, ଲୋକଟା ମରିଯାଇଛନ୍ତି ନା କଣ?
ଆଜ୍ଞା ସାର୍, ଆଜ୍ଞା, ସେ ତଦନ୍ତ କରୁ କ'ଣ ହେଇଛି ଆଉ।
ଦୟା, କିଛି ଗୋଟେ ଗାଣ୍ଡୋଳ ଅଛନ୍ତି, କିଛି ଜଣା ପଡୁନାହାନ୍ତି।
ଆଜ୍ଞା ସାର୍। ସାର୍, କିଛି ତ ପ୍ରମାଣ ମିଳୁନି, କବାଟ ଫବାଟ ଭାଙ୍ଗିଦେବି?
ଖୋଲା ପଡ଼ିଆଟାରେ କଣ କବାଟ ଭାଙ୍ଗିବ? ନିଜେ ତ ଦୟା ହେଇଛନ୍ତି ନା ତ ଦୟା ଦେଖିଲା ବେଳକୁ ଦୟା ମାନୁଛନ୍ତି, କବାଟ ଭାଙ୍ଗୁଛନ୍ତି, କିଛି ପାରିବେନି। ଦୟା, ଅଭି କୋଣ କୋଣ ତଦନ୍ତ କରନ୍ତୁ, କିଛି ଗୋଟେ ମିଳିଯିବାର ଅଛନ୍ତି।
ସାର୍। ଆଚ୍ଛା, ନିଶ୍ଚୟ ସାର୍।
ଚାଲନ୍ତୁ।
ଚାଲନ୍ତୁ ସାର୍।
ଏଇ ସାର୍, କୁଣ କୋଉଠି ରହିଲା କି? ଖୋଲା ଆକାଶରେ କୁଣ କୋଉଠି ରହିବ?
ଗଛ ଅଛନ୍ତି, ବୁଦା ଅଛନ୍ତି, ପାଣି ଅଛନ୍ତି, ନାଳ ଅଛନ୍ତି, ସେଇଗୁଡ଼ାକ ଦେଖନ୍ତୁ।
ଚାରିଆଡ଼େ।
ସେଇଟା
ସାର୍, ଠିକ କହିଛନ୍ତି, ଚାଲନ୍ତୁ।
ଅଭି, ବଡିଟା ଭଲସେ ଚେକ୍ କର ରେ, କେମିତି ମରିଛି ପ୍ରମାଣଟା ଦରକାର ରେ।
ସାର୍। ଆଚ୍ଛା ସାର୍,
ଆରେ, ବଡିଟା ଚେକ୍ କର ରେ, ଅଙ୍କୁଣଟା ଦେଖଛୁ ନା କଣ ରେ? ବଡି ଦେଖ ରେ, ଅଙ୍କୁଣି କହିନାହାନ୍ତି, ବଡିଟା ଚେକ୍ କରନ୍ତୁ।
ମୁଁ ଏପଟେ ଖୋଜୁଛି, ଦେଖାଯାଉ କ'ଣ ମିଳୁଛି।
କିରେ ଅଭି, ମିଳିଲା କିରେ?
ନାଇଁ ରେ ଦଇ, ମିଳିନି।
ଆରେ ତୁ କ'ଣ ସାର୍ଙ୍କ ଚଷମାଟା ନେଇ ଆସିଛୁ?
ଷ୍ଟାଇଲ
ହଁ, ଖୋଜ ଖୋଜ ଖୋଜ, କ'ଣ ମର୍ଡର ହେଲା?
ମିଳିଛି, ଅଛି ବାହାରେ, ମିଳିଛି ବାହାର।
ଏସ୍, ମିଳିଗଲା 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 ତ। ଆଉ ଆରେ 5 ଟଙ୍କା ଲେଖା ହେଇଛି କ'ଣ? ଏଟା ଫରେନ୍ସିକ୍ ଲ୍ୟାବକୁ ନେଇତେ ପଡ଼ିବ।
ହଁ, ସାର୍ ପାଖକୁ ନେଇଯା, ଜଲ୍ଦି ନେଇଯା।
ଚାଲ ରେ, ଚାଲ ରେ।
ଏମିତି କଣ ନେଇଛନ୍ତି ରେ? ଏପର୍ଯ୍ୟନ୍ତ ପ୍ରମାଣ ନ ମିଳିଛନ୍ତି, ପୁରା ପାଟି ଚୁପ୍ କରି ବସିବାର ଅଛନ୍ତି।
ସାର୍, ଏଇଟା ସାର୍ ମିଳିଲା ସାର୍।
କଣ ଅଛନ୍ତି ରେ? ଏଟା ଲାବକୁ ପଠେଇବାକୁ ପଡିବ, ଜଣା ପଡୁନାହାନ୍ତି।
ଆଜ୍ଞା ସାର୍, ଦେଖିବା ତ କଣଟେ ସାର୍, ମୁଁ ଶୁଙ୍ଘି ଜାଣିନି ସାର୍।
ଏମିତି ଅଛନ୍ତି କି ରେ?
ଆଜ୍ଞା ସାର୍, ଆଜ୍ଞା।
ଶୁଙ୍ଘିକି ଜାଣି ନଉଛନ୍ତି।
ସାର୍, ତାଙ୍କ ନାଁ ସୁଙ୍ଗା ମହାରଣା ବା, ଏ ଏରିଆରେ ଫେମସ।
ଓ କହିଲ,
ଖଣ୍ଡ ମଣ୍ଡ ଯେତିକି ଭୂତ ନେଇ ସୁଙ୍ଗା।
ଏଟା କି ବ୍ରାଣ୍ଡ ଅଛନ୍ତି କହିଲ? କଣ ରେ ଏମିତି ଚମକୁଛନ୍ତି? ଜଣା ପଡୁଛି ମୋବାଇଲଟା କମେଇ କରୁଛନ୍ତି।
ନାଇଁ ସାର୍, ମୁଁ ସାର୍
ସାର୍ ରିପୋର୍ଟ କରିଛି, ରିପୋର୍ଟ କରିଛି।
ଏପର୍ଯ୍ୟନ୍ତ ପ୍ରମାଣ ନ ମିଳିଛନ୍ତି, ଏଇଠି ବସିବାର ଅଛନ୍ତି।
ବର୍ତ୍ତମାନ ସମୟ ପାଇଁ କିଛି ସଠିକ ପ୍ରମାଣ ମିଳିଲାନି
ସାର୍, ଆଉ ଗୋଟେ ପ୍ରମାଣ ମିଳିଯାଇଛନ୍ତି।
ଏଟା କଣ ଅଛନ୍ତି ରେ?
ସାର୍। ଏଟା ଫରେନ୍ସିକ ଲାବ ନେବାକୁ ପଡ଼ିବ।
ହଁ, ଠିକ କହିଛନ୍ତି
ନା ରେ, ଶୁଙ୍ଘା ମହାରଣା ଖାଲି ଶୁଙ୍ଘିକି ଜାଣି ନଉଛନ୍ତି।
ଆଉ ହଁ, ସୁଙ୍ଗା ମହାରଣା, ହଁ, ସୁଙ୍ଗା ମହାରଣା।
ଏ ଶୁଙ୍ଘା, ଏଟା କଣ ଅଛନ୍ତି? ଶୁଙ୍ଘିକି କହିବେ କି ରେ?
ଆଜ୍ଞା।
କୋଉ ବ୍ରାଣ୍ଡ ଅଛନ୍ତି?
ସାର୍, ମୁତଟା।
କମ୍ପାନୀ ଚମକୁଛନ୍ତି କଣ ରେ? ଏଟା ଜଣା ପଡୁଛନ୍ତି ଏଇଟା ଗୋଟେ ମାତାଲି ଅଛନ୍ତି।
ହଁ ସାର୍, ଏଠୁ ପ୍ରମାଣ ହେଲା ସାର୍, ଇଏ ଗୋଟେ ମାତାଲି ସାର୍।
ଖାଇଛନ୍ତି କଣ ରେ? ଖାଇଛନ୍ତି ରେ କଣ ରେ?
ଏଟା ସାର୍ MC
କୋଉ କମ୍ପାନୀ ଅଛି ଦେଖ ରେ।
କଣ ଦେଖେନ୍
ସାର୍, ମାଣ୍ଡୁସ୍ କେ କଣ ଅଛନ୍ତି କଣ ରେ?
No, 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 no.
Sir, ସେଇ ଆଉ ଯାହା କହିଲା ଆଉ ମଦ ଅଛନ୍ତି ସାର୍। ପ୍ରମାଣିତ ହେଇଗଲା ମାତାଲି, ଏବେ ପଳେଇବା ଆଉ।
ଆରେ ୟା ତ ଫୁଲ ସାଂଘାତିକ କଥାଟା ଅଛନ୍ତି ରେ।
ସାର୍, କଣ କୁହନ୍ତୁ ସାର୍।
ଅଭିଯୁକ୍ତ ଇଏ ନାହାନ୍ତି ରେ, ଅଭିଯୁକ୍ତ ଆଉ କିଏ ଅଛନ୍ତି ରେ?
ଆଉ
ସାର୍। ଆଉ
ଏଇଟା ମାତାଳି ଅଛନ୍ତି, ଏଇଟା ମଦ ଖାଇକି ଏଠି ପଡୁଛନ୍ତି।
ଆଚ୍ଛା,
ସରକାର ଏ ପ୍ରତି କିଛି ଧ୍ୟାନ ଦେବା ଉଚିତ। ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ, କିନ୍ତୁ ଆସନ୍ତାକାଲିର ଭବିଷ୍ୟତ ଶୋଇଛି।
ତ ମାଲ ପିଇକି ଶୋଇଛି
ନାଗରିକ ସିଏ କ'ଣ ହେଇପାରୁନି
ନା ସାର୍। ସବୁର କାରଣ କଣ ହେଲା ସାର୍?
ସରକାର ମଦ ପ୍ରତି ସଚେତନ ହବା ଦରକାର।
ସଚେତନ ହେବା ଦରକାର। ମଦ ପିଇବା ଦ୍ୱାରା କଣ ହଉଛି
ଚୋରି, ନାରୀ ସବୁ
ଆମେ ବୁଝିଲୁ। ମଦ ପିଇବା ଦ୍ୱାରା ଚୋରି, ନାରୀ, ଡକାୟତ ହଉଛି। ଏଭଳି ମଦ ଯଦି ବନ୍ଦ କରାଯାଏ, ତାହେଲେ ସମାଜ ଠିକ ଭାବେ ଚଳିପାରିବେ, ସମସ୍ତେ ଘର ଦ୍ୱାର ଛାଡ଼ି କୁଆଡ଼େ ଯାଇପାରିବେ। ନହେଲେ ମଦ ହେଲେ ଆମେ ଯୁବପିଢ଼ି ମାନେ, ତମ ଛୁଆ ପିଲା, ଆମ ଛୁଆ ପିଲା ସମସ୍ତେ ନଷ୍ଟ ହେବେ। ଏଥିପାଇଁ ସରକାର ସଚେତନ ହେବା ଦରକାର, ଜନସାଧାରଣଙ୍କୁ ସଚେତନ କରିବା ଦରକାର, ମଦ ବନ୍ଦ କରିବା ଦରକାର। ଏଥିପାଇଁ ସମ୍ପୂର୍ଣ୍ଣ ସରକାର ଦାୟୀ।
ନିହାତି ନିହାତି, ଯାହା କହିଲେ ଆପଣ ଠିକ କଥା।
ସାରେ? ସରକାରଙ୍କ ପାଖରେ କ'ଣ ଏତିକି କଥା ଯାଇ ପହଞ୍ଚି ପାରିବ
କାହିଁ ପହଞ୍ଚିପାରିବେନି?
ଆରେ କାହିଁକି ପହଞ୍ଚି ପାରିବନି?
ସାର୍? ବା ଝୁଲେ ହେଲାନି।
କଣ ଝୁଲେ ହେଲା? ଆରେ ଏଇ ଆମର ଏଇଭଳିଆ ଗୋଟେ ରାଜ୍ୟ, ଯୋଉ ରାଜ୍ୟରେ ଚାହା ଲୁଚିକି ପିଉଛନ୍ତି ଆଉ ମଦ ପିଉଛନ୍ତି ଖୁଲମ ଖୋଲା। ତେଣୁକରି ବାସ୍,
ଜଜ୍ ପାଇଁ ଖୋଲାମ ଖୋଲାରେ ପଡିବ। ଇଏ ବେଡରୁମ୍ ଶୋଇବା କଥା, ରାସ୍ତା କଡ଼ରେ ଶୋଉଛନ୍ତି।
ତେଣୁକରି ଆମର ଅନୁରୋଧ, ଆମ ଟିମ୍ ତରଫରୁ ସମସ୍ତଙ୍କୁ ଅନୁରୋଧ, ତେଣୁକରି ସରକାର ପାଖରେ ସଚେତନ ନେଇ ପହଞ୍ଚାନ୍ତୁ ଆଉ କିଭଳି ଯେ ମଦ ମୁକ୍ତି ଅଭିଯାନଟି ସଫଳ ହେବ ଆଉ ମଦ ବନ୍ଦ ହଉ, ଆମେ ଏତିକି ଚାହୁଁଛୁ। ଆମ କ୍ୟାମେରା ଟିମ୍ ଆମ ସବୁ ସମାଜକୁ ଜଣାଉଛୁ ଯେ ମଦ ବନ୍ଦ ହଉ, ଯାହାଦ୍ୱାରା ଆମ ଭବିଷ୍ୟତ ସୁନ୍ଦରମୟ ଓ ନିରାମୟ ହେଇପାରିବ। ଏତିକି କହୁଛି, ଧନ୍ୟବାଦ। କରିବା ସାର୍ କିଛି ସାର୍ ଡିଆସିଲା ଦିଅନ୍ତୁ।
ଏ ମତେ ଡିଆସିଲଟା ଦେଲୁ।
ଏଇ କାବାଡ଼ ଦିଆସିଲଟା ଆସି ଦେବାର ଅଛନ୍ତି।
ନାଇଁ ସାର୍, ମୋ ପାଖରେ ନାଇଁଛନ୍ତି। ଏଇଟା ଗଞ୍ଜେଇ ଟାଣୁଛି, ଏଇଟା ପାଖରେ ଥିବ ସାର୍।
ଆରେ ଦିଆସିଲଟା ଦେ ରେ।
ଆରେ କାର ଦରକାର କି?
ଓଇଟା ଓଇ ସାହେବ ପିଲାଟାର ଦରକାର ରେ ଡିଆସିଲଟା ଅଛି କି?
ଏ ଆରେ ଆରେ, ମତେ ମାରିଦେବାର ଅଛନ୍ତି।
ଏ ସାର୍,
ଆରେ।
ଫୁଲ୍ ସାଂଘାତିକ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍,
ସବସ୍କ୍ରାଇବ, ସେୟାର ବି କରନ୍ତୁ
କମେଣ୍ଟ।
କମେଣ୍ଟ ବକ୍ସରେ।
କମେଣ୍ଟ ବକ୍ସରେ।